ଗିରଫଦାରୀ ଭୟରେ ଚୋରା ମଦ ନେଇଯାଉଥିବା ଯୁବକ ନଦୀକୁ ଡେଇଁ ହାରିଲେ ଜୀବନ। 24 ଘଣ୍ଟା ପରେ ଯୁବକଙ୍କ ମୃତଦେହ ନଦୀରୁ ଉଦ୍ଧାର ହୋଇଥିବା ବେଳେ ମୃତକଙ୍କ ସମ୍ପର୍କୀୟମାନେ ଜିଲ୍ଲାପାଳଙ୍କ ଅଫିସ ଆଗରେ ଶବ ରଖି ଦୀର୍ଘ 3 ଘଣ୍ଟା ଧରି ରାସ୍ତାରୋକ କରିଥିଲେ। ସୂଚନା ଅନୁସାରେ, ସୋମବାର ଦିନ ପୁରୁଣା ବାଲେଶ୍ୱରରୁ ଚାରୋଟି ବାଇକ୍ ଯୋଗେ ଚାରି ଜଣ ଯୁବକ ଚୋରା ମଦ ନେଇ ବାହାନଗା ଗୋପାଳପୁର ଆଡ଼କୁ ଯାଉଥିଲେ। ଖବର ପାଇ ବାଲେଶ୍ୱର ଅବକାରୀ ମୋବାଇଲ ସ୍କ୍ୱାଡ୍ ସେମାନଙ୍କୁ ପିଛା କରିଥିଲେ। ଏହା ଦେଖି ଖନ୍ତାପଡ଼ା ଥାନା ଶ୍ରୀଜଙ୍ଗ ତାଳପଦା ଲୁଣାବନ୍ଧ ଦେଇ ବାଇକ୍ ଛାଡ଼ି ଖସିଯିବାକୁ ଉଦ୍ୟମ କରୁଥିବା ବେଳେ ତିନି ଜଣ ଧରାପଡ଼ିଥିଲେ। ଅନ୍ୟ ଜଣେ ଯୁବକ ପୁରୁଣା ବାଲେଶ୍ୱର ଅଞ୍ଚଳର ସପନ ମାଝୀ ବିଲରେ ଦୌଡ଼ି ପଳାଇବାକୁ ଚେଷ୍ଟା କରି ବିଫଳ ହୋଇଥିଲା। ଶେଷରେ ସପନ ଶ୍ରୀଜଙ୍ଗ ନିକଟ କଣ୍ଟିଆଚିରା ନଦୀକୁ ଡେଇଁ ପଡ଼ିଥିଲା। ଅବକାରୀ ବିଭାଗ କର୍ମଚାରୀ ବହୁ ଖୋଜାଖୋଜି କରିଥିଲେ ମଧ୍ୟ ସପନକୁ ପାଇନଥିଲେ। ଦୀର୍ଘ ସମୟ ଧରି ସେ ନ ଫେରିବାରୁ ବାଲେଶ୍ୱରରୁ ଅଗ୍ନିଶମ କର୍ମଚାରୀ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଥିଲେ। ତେବେ ମଙ୍ଗଳବାର ଦିନ ଭୋର ସମୟରେ ସପନର ମୃତଦେହ ଶ୍ରୀଜଙ୍ଗଠାରୁ 3 କିଲୋମିଟର ଦୂର କଳାମାଟିଆ ପାହିରୁ ଉଦ୍ଧାର ହୋଇଛି। ସେପଟେ ଘଟଣାକୁ ନେଇ ମୃତ ଯୁବକର ଭାଇ ଅଭିଯୋଗ କରିଛି, ତାର ଭାଇ ସପନକୁ ଅବକାରୀ କର୍ମଚାରୀ ନଦୀରେ ପକାଇ ମାରି ଦେଇଛନ୍ତି। ଜଣେ ପ୍ରତ୍ୟକ୍ଷଦର୍ଶୀ ମହିଳା ସପନକୁ ଅବକାରୀ ବିଭାଗର ଦୁଇ କର୍ମଚାରୀ ଗୋଡ଼ାଇବାରୁ ସେ ନଦୀରେ ପଡ଼ିଯାଇଥିବାର ପ୍ରକାଶ କରିଛନ୍ତି।
ଅବକାରୀ ବାଲା ତାଙ୍କୁ 5-10 କିଲୋମିଟର ରୋଡ଼ରେ ଗୁଡ଼େଇ ଗୁଡ଼େଇ ନେଇଛନ୍ତି। ତ ସେଇ କଣ୍ଟେଇଚାରା ନଈ କୂଳରେ ତାଙ୍କୁ ପୁଣି ସେ ରୋଡ଼ରୁ ପୁଣି ସମୁଦ୍ର ଯେଉଁ ଲାଗିଛି, ଆଉ ଗୁଡ଼େଇ ଗୁଡ଼େଇ ପିଟିଛନ୍ତି। ପିଟିକି ସେ ନଈକି ଚିଲା ମାରିଦେଇଛି। ମାଡ଼ ଭୟରେ ଡରରେ ତାକୁ ଧରିବା ପରିବର୍ତ୍ତେ ସେଠି ଆହୁରି ପିଟିଛନ୍ତି, ଯାହାଫଳରେ ସେ ସମୁଦ୍ରରେ ବୁଡ଼ି ଯାଇଛି।
ଛୁଆକୁ ଗୁଡ଼ି ଆଣିକି ତାକୁ ବାଟରେ ମାରି ଦେଇଥାନ୍ତେ। ସେଇ ପୁଲିସ ବାଲା ଦୁଇଟା ବାଟରେ ମାରି ଦେଇଥାନ୍ତେ। ସେ ଛୁଆ ଛାନିଆ ପଡ଼ିକି ସେ ଗାଡ଼ି ଠିଆ କରିଦେଇକି ନାଳକୁ ପେଲି ଦେଲେ। ସେ ନାଳରୁ ପେଲେ ପଡ଼ିକି ଉଠି ପଡ଼ିକି ଫେର କିସ ଫେର ଏକଡ଼ ସେକଡ଼ କଲା, ତୁ ଏକଡ଼କୁ ମୁଁ ଏକଡ଼କୁ ଯାଉଛି, ତାକୁ ପାଲ ପକେଇବା। ପାଲ ପକେଇକି ମୁଁ କହିନି କି ତମେ ତ ଧଇଲ ତ ଧଇଲ, ତମେ କାହିଁ ଫେର ପାଲ ପକେଇଲ? ସେ ବାଡ଼ି ଖାପୁଡ଼ା ମାରିକି ତାକୁ ଫେର ମଜିକି ପଛେଇ ଦେଲେ। ମଜିକି ପଛେଇ ଦେଲେ। ମୋ ଦୁଇଟା ପୁତୁରା ଛୁଆ କଙ୍କଡ଼ା କାଟୁଥିଲେ। କହିଲା, ଛୁଆ ମୋତେ ରକ୍ଷା କର, ଛୁଆ ଭାଇ ମୋତେ ରକ୍ଷା କର, ରକ୍ଷା କର। କହିଲା, ତମେ ଯଦି ଧରତେ ଯିବ ତମକୁ ଆମେ ଧରିକି ନେଇଯିବା।
ଆଜି ମୃତକଙ୍କ ପରିବାର ଲୋକେ ତଥା ସମ୍ପର୍କୀୟମାନେ ଯୁବକଙ୍କ ମୃତଦେହ ଆଣି ବାଲେଶ୍ୱର ଜିଲ୍ଲାପାଳଙ୍କ ଅଫିସ ଆଗରେ ରଖି ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଏହା ସହିତ ସେମାନେ ଟାୟାର ଜାଳି ରାସ୍ତାରୋକ କରିଥିଲେ। ଦୀର୍ଘ 3 ଘଣ୍ଟା ଧରି ସେମାନେ ରାସ୍ତା ଅବରୋଧ କରିଥିଲେ। ପରେ ବାଲେଶ୍ୱର ତହସିଲଦାର ଓ ପୁଲିସ ଆନ୍ଦୋଳନକାରୀଙ୍କ ସହିତ ଆଲୋଚନା କରି ରେଡ୍କ୍ରସ୍ ପାଣ୍ଠିରୁ 10,000 ଟଙ୍କା ଦେଇଥିଲେ। ଏହା ସହିତ ଯୁବକଙ୍କୁ ପିଛା କରିଥିବା ଅବକାରୀ ସ୍କ୍ୱାଡ୍ ବିରୁଦ୍ଧରେ ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବାର ପ୍ରତିଶ୍ରୁତି ଦେବା ପରେ ଆନ୍ଦୋଳନ ପ୍ରତ୍ୟାହୃତ ହୋଇଥିଲା।
ଆମେ କଲେକ୍ଟରଙ୍କୁ କହିଥିଲୁ, କଲେକ୍ଟର ତହସିଲଦାରଙ୍କୁ ପଠାଇଥିଲେ। ତହସିଲଦାର ସହିତ କଥାବାର୍ତ୍ତା ହେଲା ଯେ ସେ ଆଜି ଏଇ ପୋଡ଼ାପୋଡ଼ି ପାଇଁ 10,000 ଟଙ୍କା ବର୍ତ୍ତମାନ ଦେଲେ ଏବଂ ସେ କହିଲେ ଆମେ ଯେଉଁ ଅବକାରୀ ବିଭାଗ ମାନେ ଗୋଡ଼େଇଥିଲେ ତାଙ୍କ ନାଁରେ ଆମେ ଯେ ଅଭିଯୋଗ କରିଥିଲୁ, ତାଙ୍କୁ କହିଲେ ଆମେ ଦିନେ 2 ଦିନ ଭିତରେ ଷ୍ଟେପ୍ ନେବୁ, ଆପଣ ଜାଣିପାରିବେ। ଏକ ଦୁଇ ରହୁଛି ଯେ ସେ କହିଲେ ଯେ HR ସ୍କିମ୍ର ଗୋଟେ ସ୍କିମ୍ ଅଛି, ସେ ଯେଉଁ ସ୍କିମ୍ ଉପରେ 8-10 ଲକ୍ଷ ଟଙ୍କା ପାଇବା କଥା ସେଟାକୁ ଆମେ ମାସେ ଭିତରେ କରେଇକି ଆପଣମାନଙ୍କୁ ଦେବୁ।
ଯେଉଁ ଡେଥ୍ ହେଇଛି ଯେଉଁ ବ୍ୟକ୍ତି ଜଣଙ୍କର, ତାଙ୍କର ପରିବାର ସମ୍ପର୍କୀୟ ଭାଇ ତାଙ୍କ ଦୁଇ ଜଣ ଆସିଥିଲେ। ତାଙ୍କର ଯାହା ଦାବି ସେମାନେ ଲିଖିତ ଭାବରେ ଦେଇଛନ୍ତି। ଆମେ ତାଙ୍କୁ ପ୍ରପର୍ ଫୋରମ୍ରେ ପହଞ୍ଚେଇକି ଲଫୁଲି ଯାହା ଠିକ୍ ସେ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ ବୋଲି ପ୍ରତିଶ୍ରୁତି ଦେଇଛୁ।
ବାଲେଶ୍ୱରରୁ ବୁଧେଶ୍ୱର ମଲ୍ଲିକଙ୍କ ରିପୋର୍ଟ, ସଂକେତ ଟିଭି।
ଗରିବ ଲୋକ ମାରିଦେଲ, ଆଜି ମାରିଦେଲ, ତମେ ନିଜେ ଚାକିରି କଲ, ମାରିଲ ତମେ।
ଜଳିବ, ନିଆଁ ଜଳିବ, ନିଆଁ ଜଳିବ, ନିଆଁ ଜଳିବ, ନିଆଁ ଜଳେଇବା, ଅବକାରୀ ବାଲାକୁ ନିଆଁ ଜଳେଇବା।